ଲକ୍ଷ୍ମୀଧର ଦେହୁରୀଙ୍କ ୟାସ ବାତ୍ୟାରେ ଭାଙ୍ଗିଛି ଘର। କେବେ ପାଇବେ ସେ ସରକାରୀ ଆବାସ ଯୋଜନାରେ ନୂତନ ଘର? ରାଜନୈତିକ ଦୋଷରେ ପାତରଅନ୍ତର ହେବା ସ୍ୱାଭାବିକ, ହେଲେ ମୌଳିକ ସୁବିଧା ଯୋଗାଇ ଦେବାରେ ନହେବା ଉଚିତ। ଏଥିପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ 5 ବର୍ଷରେ ନିର୍ବାଚନୀ ସମୀକରଣ ବଦଳିଯାଉଛି। ସରକାର ଅତି କମ୍ରେ ଆବାସ ଭତ୍ତା ଏବଂ ରାସନ ସଠିକ୍ ବଣ୍ଟନ ହେଉଛି କି ନା ତଦାରଖ କରିବା ଉଚିତ। ଯଦି ସଠିକ୍ ହେଉଛି ବୋଲି କେହି ଜଣଙ୍କର ମତ ଆସୁଛି, ତେବେ ଯୋଗ୍ୟ ହିତାଧିକାରୀ କ'ଣ ପାଇଁ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛି? ଏପରି ଏକ ନିଛକ ସତ୍ୟ ଆମ ପ୍ରତିନିଧିଙ୍କ ନଜରକୁ ଆସିଛି। ପରିବାର ବର୍ଗଙ୍କ ଗୁହାରି ଶୁଣି ଆମ ଟିମ୍ ଯାଇ ପରିବାରକୁ ଭେଟି ତଥ୍ୟ ଉଜାଗର କରିବା ପାଇଁ ଚେଷ୍ଟା କରିଛି। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ ଅଧୀନ ସରଡିହା ଗ୍ରାମ ପଞ୍ଚାୟତରେ ଭଣ୍ଡାରୀ ଦେହୁରୀ ସାହିର। ଲକ୍ଷ୍ମୀଧର ଦେହୁରୀଙ୍କ ଗତ ୟାସ ବାତ୍ୟାରେ ମାଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି।
ହଁ, ଆପଣଙ୍କ ନାମ?
ଲକ୍ଷ୍ମୀଧର ଦେହୁରୀ।
କେଉଁ ପଞ୍ଚାୟତରେ ଆଜ୍ଞା ଏଇଟା?
ସରଡିହା ପଞ୍ଚାୟତ।
ଆପଣ ଗତ ଏ ଯେଉଁ ମହାବାତ୍ୟା, ୟାସ ମହାବାତ୍ୟାରେ ଆପଣଙ୍କର କ'ଣ କ୍ଷତି ହେଇଛି?
ଆମର କ୍ଷତି ହେଇଛି, ଘର ଟାଇଲ ଘରଟା ଭାଙ୍ଗି ଯାଇଛି, ଦବି ଯାଇଛି, ଏଗୁଡ଼ା ସବୁ କିଛି ନଷ୍ଟ ହେଇଯାଇଛି ଆଉ।
ମାନ୍ୟବର ଜିଲ୍ଲାପାଳ ତୁରନ୍ତ ଘରଟିଏ ଯୋଗାଇ ଦେବାକୁ ଅନୁରୋଧ ହେଉଛି। ସେ ଜଣେ ଆଦିବାସୀ ନିମ୍ନବର୍ଗ ଏବଂ ପଛୁଆ ଜାତିର ଲୋକ। ସମସ୍ତ ସରକାରୀ ଯୋଜନା ଆଗ ପାଇବାର ତାଙ୍କର ହକ୍। ବାସଗୃହ ତ ନିହାତି ଆବଶ୍ୟକ। ଆସନ୍ତୁ ଶୁଣିବା ଗ୍ରାମର ଗ୍ରାମବାସୀ କ'ଣ ପ୍ରତିକ୍ରିୟା ଦେଇଛନ୍ତି। କ୍ୟାମେରାମ୍ୟାନ୍ ରାଜେଶ ନାଇକଙ୍କ ସହିତ ବ୍ୟୁରୋ ଚିଫ୍ ରଘୁନାଥ ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।